ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଶୁଭ ସକାଳ। ଆପଣମାନେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାମା ଏଠି ଆମ୍ବ ସଡ଼ା କରୁଛନ୍ତି। କେତେ ଆମ୍ବ ଚିପୁଡ଼ି ତାକୁ ସଡ଼ା କରିଛନ୍ତି। ଦେଖନ୍ତୁ, ଏଇ ସଡ଼ା ବନେଇଛନ୍ତି, ଆମ୍ବ ସଡ଼ା। ବର୍ତ୍ତମାନ ମୁଁ ଆମ୍ବ ସଡ଼ା ନେଇକି ଯାଉଛି ଛାତ ଉପରକୁ ଶୁଖେଇବା ପାଇଁ। ଏଇ ହେଲା ଆମ୍ବ ସଡ଼ା। ଏଠି ଆମର ବଢ଼ି ଶୁଖୁଛି ଆଉ ଆମ୍ବ ବି ଶୁଖୁଛି। ଆମ୍ବ ସଡ଼ା ଶୁଖୁଛି ଆଉ ବଢ଼ି ଶୁଖୁଛି। ୱେଟ୍, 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 ଭିଡ଼ିଓ ଜମା ସ୍କିପ୍ କରିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଗୋଟେ ବି ଜିନିଷ ତ ମୁଁ ଦେଖେଇବି, ଆମର କେତେ ଅଁଳା କୋଳି ହେଇଛି। ଏଇଟା ଆମର ଅଁଳା କୋଳି ଗଛ। କେତେ ସାରା ଅଁଳା କୋଳି ହେଇଛି। ଦେଖନ୍ତୁ, କେତେ ସାରା ଅଁଳା କୋଳି ହେଇଛି। କେତେ ସାରା ଅଁଳା କୋଳି ଖାଇକି ଟିକେ ଟେଷ୍ଟ କରିବା କେମିତି ହେଇଛି। ମିଠା ଅଁଳା କୋଳିଟା ଲାଗୁଛି। ଆମର ବର୍ତ୍ତମାନ ଶାଗ ବଛା ଚାଲିଛି। ମାମା ଶାଗ ବାଛୁଛନ୍ତି। ପଖାଳ ଭାତ, ଶାଗ ଖଟା ହେଇକି ପଖାଳ ଭାତ ଖିଆଯିବ। ମାମା ଶାଗ ବାଛୁଥାନ୍ତୁ, ଆମେ ଚାଲିଲୁ ମନ୍ଦିର। ମନ୍ଦିରରୁ ଆସିଲେ ତାପରେ ଶାଗ ଭାଜିକି ପଖାଳ ଭାତ ଖିଆଯିବ। ବର୍ତ୍ତମାନ ମନ୍ଦିର ଯାଉଛି ଫୁଲ ନେଇକି। ମନ୍ଦିରରେ ଆଜି ଚନ୍ଦ୍ର ଓଷା ପୂଜା ହେବ, ଭାଉଜ ନାହାନ୍ତି, ସେଥିପାଇଁ ନେଇକି ଯାଉଛି ମନ୍ଦିର, ଫୁଲ ନେଇକି ଯାଉଛି।
ଏବେ ବାଟରେ ଯାଉଛୁ।